ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ପାଚିଲା ଆମ୍ବକୁ ନେଇକି ଗୋଟେ ଟେଷ୍ଟି ରେସିପି ବନେଇବି, ଗୋଟା ପାଚିଲା ଆମ୍ବ ଖଟା, ଯେଉଁଟାକୁ ବନେଇବା ବହୁତ ସହଜ ଆଉ ଏବେ ଆମ୍ବ ବି ବହୁତ ସହଜରେ ମିଳିଯାଉଛି, ମାନେ ପାଚିଲା ଆମ୍ବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ୟା ପାଇଁ ମୁଁ ପ୍ରଥମେ ନେଇଛି ଗୋଟେ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, 2 ବଡ଼ ଚାମଚ ସୋରିଷ ବଟା, କିଛି ଭୃସଙ୍ଗ ପତ୍ର, କଟା ପିଆଜ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଲଙ୍କା ଆଉ ହଳଦୀ ଗୁଣ୍ଡ। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ୟା ବଦଳରେ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ବହୁତ ଭଲ ଲାଗିବ। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାକୁ ଦେବା, ପଞ୍ଚ ଫୁଟଣକୁ ଦେଇଦେବା। ଖଟାରେ ପଞ୍ଚ ଫୁଟଣର ଫ୍ଲେଭର୍ ବହୁତ ଭଲ ଆସିବ, ତ ଆପଣ ନିଶ୍ଚୟ ଚେଷ୍ଟା କରିବେ ଫୁଟଣକୁ ଦେବା ପାଇଁ। କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ଦେବା। ସବୁକୁ ଏବେ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ପିଆଜ ସଫ୍ଟ ନ ହେଇଯାଇଛି। ଆଉ ସେଇ ଭିତରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ଟୋଟାଲ୍ ଆମର ମସଲାରେ ଆସିଯିବ, ବହୁତ ଟେଷ୍ଟ ଲାଗିବ। ଏବେ ୟାକୁ ଆମେ ଫ୍ରାଏ କରିନେବା। ସୋରିଷ ବଟା ସବୁବେଳେ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 5ରୁ 6 ଚାମଚ 6 କୁଲା ରସୁଣ ନେଇକି ବନେଇବେ। ଏବେ ସୋରିଷ ବଟାକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଆଉ 1 ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା। ସେ ବାଉଲରେ ଟିକେ ଯେଉଁ ଲାଗିଯାଇଥିଲା ଆମର ଜିରା ଆଉ ଧନିଆ ଗୁଣ୍ଡ, ସେଥିରେ ମୁଁ ଟିକେ ପାଣି ଦେଇ ଦେଇକି ଏବେ ତାକୁ ମସଲାରେ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ। ଏବେ ଆଉ ଟିକେ ପାଣି ଦେଇକି ଆମେ ତାକୁ ଏବେ କଷିବା। ସୋରିଷ ବଟାକୁ ବେଶୀ ସମୟ ଯାଏଁକେ ଫ୍ରାଏ କରିବେନି, ଏଇଟା ପିତା ହେଇଯିବ। ଏବେ ଦେଖନ୍ତୁ, ଏଇଟା କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କଲାଣି। ଆକୁ ଆଉ ବେଶୀ ଫ୍ରାଏ କରିବେନି। ଏ ସମୟରେ ମୁଁ ଯେଉଁ ପାଚିଲା ଆମ୍ବକୁ ନେଇଥିଲି, ତାର ଚୋପାକୁ ଯେମିତି ଛଡ଼େଇ ଦେଇଛି, ଦେଖନ୍ତୁ। ତ ତା ଚୋପାକୁ ଭଲସେ ଛଡ଼େଇ ଦେଇକି ତାପରେ ଆମ୍ବକୁ ସେଥିରେ ଦେଇଦେବେ। ଏବେ ଆମେ ଆମ୍ବକୁ ସେଥିରେ ଭଲ ଭାବରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବେ। ଟିକେ ଆମ୍ବକୁ ସେଥିରେ ଆମେ କଷି ନେବା, ତାକି ସବୁ ମସଲା ଆମ୍ବରେ ଲାଗିଯିବ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ମିକ୍ସ କରିନେବା ସବୁକୁ। ଏଇଟା ବହୁତ ଶୀଘ୍ର ହେଇଯିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। 3ରୁ 4 ମିନିଟ୍ ପରେ ସେଥିରେ ମୁଁ ଏବେ ପାଣି ଦେଇଦେଉଛି, ତାକି ଆମ୍ବ ଟିକେ ସଫ୍ଟ ହେଇଯିବ। ସିଝିବା ତ ନିହାତି ଦରକାର। ପାଖାପାଖି ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ଏବେ ଆମେ ତା ଘୋଡ଼େଇକି 7ରୁ 8 ମିନିଟ୍ ଯାକେ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 7ରୁ 8 ମିନିଟ୍ ପରେ ଦେଖନ୍ତୁ କେତେ ଭଲରେ ଏଇଟା ଫୁଟୁଛି, ଆମ୍ବ ବି ସଫ୍ଟ ହେଇଗଲାଣି। ଏ ସମୟରେ ଆମେ ଚିନିକୁ ଦେଇଦେବା। ଆମ୍ବର ମିଠାକୁ ନେଇକି ଆପଣ ଚିନି ଦେବେ। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନିକୁ ଦେଇସାରିଲା ପରେ ତାକୁ ଆମେ ଆଉ 5 ମିନିଟ୍ ଯାକେ ଫୁଟେଇବା। ଚିନି ବି ପାଣି ଛାଡ଼ିବ। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଆମ୍ବ ଖଟା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ରଖିଛି ହାଫ୍ ଚାମଚ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ, ତାକୁ ଦେଇଦେବା। ଏଇଟା ମୁଁ ଆଗରୁ କହିନଥିଲି, ଏଇଟା ଦେଲେ ଖଟାରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଆମର ଖଟାଟି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଆକୁ ସର୍ଭ କରିବା। ଆଜି ପାଇଁ ଏତିକି ରହୁଛି ମୁଁ, ନମସ୍କାର।